ଧନ୍ୟରେ ତୋ ପୁଅ, ବିରକ୍ତ ହେବାରୁ ଜୀବନରୁ ଦେଲୁ ମାରି। ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥିଲା, ସେହି ମାର ଗଳା କାଟି ହତ୍ୟା କରିଦେଇଛି ପୁଅ। ଆଉ ଏହାର କାରଣ କଣ ଜାଣିଛନ୍ତି? ପୁଅ ଆଉ କାହା ଉପରେ ରାଗି ମା ଉପରେ ରାଗ ସୁଝାଉଥିଲା। ବିରକ୍ତ ହେବା କାରଣରୁ ପୁଅ ମାକୁ ମାରିଦେଇଛି। ମହାରାଷ୍ଟ୍ରର ନାସିକର ଜେଲ ରୋଡରେ ଥିବା ଶିବାଜୀ ନଗର ଅଞ୍ଚଳରୁ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ଜଣେ ପୁଅ ଏଭଳି ଅତି ସାମାନ୍ୟ କାରଣ ପାଇଁ ନିଜ ମାକୁ ମାରିଦେବା ଘଟଣା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଗୋଟିଏ ପୁଅ ଏତେ ନିର୍ମମ ଭାବେ କେମିତି ନିଜ ମାକୁ ହତ୍ୟା କରିପାରେ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଅଭିଯୁକ୍ତର ନାଁ ହେଉଛି ଅରବିନ୍ଦ ମୁରଲୀଧର ପାଟିଲ, ଆଉ ମୃତ ମା ହେଉଛନ୍ତି ଯଶୋଦାବାଇ ମୁରଲୀଧର ପାଟିଲ। ଯେଉଁ ଦେହରେ ମାର ରକ୍ତ ବହୁଥିଲା, ମା ଖୁଆଇ ପିଆଇ ବଡ଼ କରିଥିଲା, ସେହି ମାକୁ ନିଜ ହାତରେ ମାରିଦେଇଛି ପୁଅ। ନାସିକର ଜେଲ ରୋଡରେ ଥିବା ଶିବାଜୀନଗର ଅଞ୍ଚଳର ବାସିନ୍ଦା 58 ବର୍ଷୀୟ ଅରବିନ୍ଦ ମୁରଲୀଧର ପାଟିଲ ଗତକାଲି ରାତିରେ ତାଙ୍କ 80 ବର୍ଷୀୟା ମା ଯଶୋଦାବାଇ ମୁରଲୀଧର ପାଟିଲଙ୍କ ଗଳା କାଟି ହତ୍ୟା କରିଛନ୍ତି। ଆଉ ଅପରାଧ କରିବା ପରେ ଅଭିଯୁକ୍ତ ଅରବିନ୍ଦ ପାଟିଲ ବ୍ୟକ୍ତିଗତ ଭାବେ ନାସିକ ରୋଡ ପୋଲିସ ଷ୍ଟେସନକୁ ଯାଇ କହିଥିଲେ, ମୁଁ ଘରେ ବସି ବସି ବିରକ୍ତି ହେଉଥିଲି ଆଉ ମାର ଗଳା କାଟି ମାରିଦେଇଛି, ମତେ ନିଅ, ଗିରଫ କର। ତେବେ ଅରବିନ୍ଦ ସତ ମାନିବା ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇ ତାଙ୍କ ଘର ତଲାସି କରିଥିଲେ। ତଦନ୍ତ କରିବା ପରେ ସେମାନେ ତାଙ୍କ ବୃଦ୍ଧ ମା ଯଶୋଦାବାଇ ପାଟିଲଙ୍କ ମୃତଦେହ ପାଇଥିଲେ। ତେବେ ଅଭିଯୁକ୍ତଙ୍କ ବିରୋଧରେ ନାସିକ ରୋଡ ପୋଲିସ ଷ୍ଟେସନରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ତେବେ ପରେ କିନ୍ତୁ ଜଣାପଡ଼ିଛି ପୁଅ ଜଣେ ମାନସିକ ରୋଗୀ, ଆଉ ଏହି କାରଣରୁ ବିବାହିତ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।